ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବୁଝିଲ ନା କକେଇ, ଇଏ ଓଡ଼ିଶା ଆମର ଆଉ ଗରିବ ରାଜ୍ୟ ହେଇକି ନାହିଁ।
କିଏ ଓଡ଼ିଶା ଆମର କେବେ ଗରିବ ଥିଲା କି ଆଜି ତୁ ଗରିବ ନାହିଁ ବୋଲି କହୁଛୁ?
ହଁ, ଆମର ଓଡ଼ିଶା ଆଗରୁ କେତେ ଗରିବ ଥିଲା।
ରେ, ଖଣି ଖାଦାନ ପ୍ରାକୃତିକ ସମ୍ପଦର ଭରା ଓଡ଼ିଶାର ପରିସୀମା, ଯାହାର ଅଧାରୁ ଅଧିକ ସାମୁଦ୍ରିକ ବେଳାଭୂମି, ସେ ପୁଣି କେବେ ଗରିବ ହେଲା ବେ? ଇଏ ଓଡ଼ିଶାର ଅଧିବାସୀ ମାନଙ୍କୁ ଗରିବ କରି ରଖା ହେଇଥିଲା।
ନା, ଆଉ ଓଡ଼ିଶାର ଅଧିବାସୀ ଏତେ ଗରିବ ହେଇକି ନାହାନ୍ତି।
ଆଉ ନାହାନ୍ତି?
ନା, ସବୁ ଧନୀ ହେଇଗଲେଣି।
କେମିତି?
କେମିତି କଣ? ହେଇ ଗୋଟେ ନିବେଶ ନାଁରେ ପୁରା ଦେଶରୁ କେତେ ହଜାରେ କୋଟି ଠକେଇ କରିଛି, ସବୁ ରାଜ୍ୟରୁ ଠକେଇ କରିଛି। ଦେଖିଲା ବେଳକୁ ଖାଲି ଓଡ଼ିଶାରୁ ଠକେଇ କରିଛି 140 କୋଟି।
ବାବାରେ!
ଆଉ ଓଡ଼ିଶାର ଲୋକ ଗରିବ କଣ? ହେଇ ଡେଲି ଚାଲିଛି ଲକ୍ଷ ଲକ୍ଷ ଟଙ୍କା ଠକେଇ, ଦଲାଲ ଠକେଇ କରିକି ନେଇଯାଉଛନ୍ତି ଟ୍ରେଡିଂ ଆପରେ।
ସତେ ନା ରେ?
ଆଉ ଏଥର ଓଡ଼ିଶାର ଲୋକ ଗରିବ କଣ?
ନା, ତୁ ଯୋଉ କଥାଟା କହୁଛୁ କିଛି ଭୁଲ କହୁନୁ।
ଭୁଲ କଣ? ଆଉ ଓଡ଼ିଶାର ଲୋକ ଗରିବ ନାହାନ୍ତି, ଲୋକଙ୍କ ପାଖରେ ବହୁ ପଇସା। ବର୍ତ୍ତମାନ ଦରଦାମ ଯେତେ ବଢୁ ପଛକେ ଲୋକ ଆଉ ବାର୍ଗେନିଂ କରିବା ମୁଡରେ ବି ନାହାନ୍ତି। ଡାଇରେକ୍ଟ ପଚାର କେତେ, ପାଟିରୁ ଯେତେ ବାହାରିଲା ସାଙ୍ଗେ ସାଙ୍ଗେ ଦେଇକି ଘରକୁ ନେଇ ଆସ।
ହଁ ରେ, ରୁଷ ଆମକୁ ଭଲ ଡିସକାଉଣ୍ଟ ଦେଇ ଶସ୍ତାରେ ତେଲ ଦଉଛି। କଣ ଏ ପେଟ୍ରୋଲ ଡିଜେଲ ରେଟ୍ କମୁଛି?
ନା।
ସେଇ ତେଲ ରେଟ୍ ଦେଇକି ଆମେ ପୁଣି ଓଡ଼ିଶାର ଲୋକ ପକଉଛନ୍ତି ନା କିଛି କହୁଛନ୍ତି?
ଆଉ ତମେ କହୁଛ ଓଡ଼ିଶାର ଲୋକ ଗରିବ ବୋଲି, ଆଉ ଓଡ଼ିଶା ଲୋକଙ୍କର ପୁରା ଗୋଟେ ବିରଳ ରେକର୍ଡ ଅଛି, ତମେ ଜାଣିଛ ନା?
କଣ କହିଲୁ?
ଓଡ଼ିଶା ସବୁଠାରୁ ଗୋଟେ ବଡ ଗୋଲ୍ଡ ଇଟର ବୋଲି ତମେ ଜାଣିଛ ନା ନାଇଁ?
ଆଚ୍ଛା।
ଆଉ ଓଡ଼ିଶା ରାଜ୍ୟର ସୁନା ଭୋକ ଯେତେ, ଅନ୍ୟ କୌଣସି ରାଜ୍ୟର ଏତେ ସୁନା ଭୋକ ନାହିଁ।
କଣ ଅନ୍ୟ ରାଜ୍ୟରେ ସୁନା ବିକ୍ରି ହଉନି?
ନା, ବିକ୍ରି ହଉନି କାହିଁକି, ବିକ୍ରି ହଉଛି। ଅନ୍ୟ ରାଜ୍ୟରେ ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକଙ୍କର ସୁନା ଭୋକ ଅଛି, ସେମାନେ ଯାହା କିଣୁଛନ୍ତି। କିନ୍ତୁ ଆମ ରାଜ୍ୟରେ ସବୁ ବର୍ଗ ଲୋକଙ୍କର ଆମର ସୁନା ଭୋକ ବହୁତ।
ଏ କଣ କାଲି ନା କଣ ଧନତେରାସ ଥିଲା ନା କଣ? ଆଉ କଣ ନା ଧନ ତେରାସ, ଏ 1300 ଟଙ୍କାରେ କଣ ଧନ ମିଳିବ ବେ? ଏ ସୁନା ରେଟ୍ କେତେ ହେଲାଣି ତୁ ଜାଣିଛୁ?
1300ରେ ଆଉ ତିନିଟା ସୁନା ଦେଇଦବ, ଯେତିକି ହବନି କି କକେଇ, କେତେ କହିଲ? ଲକ୍ଷେ 30 ତା ଉପରେ।
ହାୟ ହାୟ ହାୟ, ଆରେ ମୋ ବାହାଘର ବେଳକୁ 4000 ଟଙ୍କା ଥିଲା ସୁନା ଭରି।
4000 କକେଇ, ଏବେ ସୁନା ଦର ଲକ୍ଷେ 30, ଆଉ ବିକ୍ରି ବି ସେମିତି ଧୁମ ବିକ୍ରି ହଉଛି।
ଧୁମ ହେଇଛି?
ଆଉ ଯେତିକି ବେପାର ହେଇଛି, ଲୋକ ଯେମିତି କିଣିଛନ୍ତି, ସେ ବେପାରଟାକୁ ଧନତେରାସରେ ମାନ୍ଦା ବେପାର ବୋଲି କହିହବନି। ଆଉ ଲୋକ ସବୁ ଧନୀ ହେଇଗଲେଣି।
ହଁ, ଲୋକ ସବୁ ଧନୀ ହେଇଗଲେଣି। ଆହୁରି ଧନୀ ହେବା ପାଇଁ ଧନତେରାସରେ ପୁରା ଘରକୁ ସୁନା କିଣିକି ନେଇ ଆସୁଛନ୍ତି।
ଆଉ ପୁରା ରାଜ୍ୟରେ କେତେ ବେପାର ହେଇଛି ତୁମେ ଜାଣିଛ ନା?
କେତେ?
250 କୋଟିର ଗୋଲ୍ଡ ଆଉ ସିଲଭର ବିକ୍ରି ହେଇଛି ଟି।
ସତେ ନା?
ଆଉ ତମେ କହୁଛ ଓଡ଼ିଶା ଲୋକ ଗରିବ।
ଆଚ୍ଛା ଧନିଆ, ତୁ କାଲି ଗୋଲ୍ଡ କିଣିଲୁ କି ନାହିଁ?
ଆଁ? ହଁ, କିଣିଲି।
କଣ କିଣିଲୁ?
ଆଉ ମୋ ସ୍ତ୍ରୀ କହିଲା ଆଜି ଧନତେରାସ, ଯେମିତି ହେଲେ ଘରକୁ ଗୋଲ୍ଡ ନେଇକି ଆସିବ।
ହଁ, ତୁ ଆଣିଲୁ ଟି?
ହଁ, ମୁଁ ଗୋଟେ ବିସ୍କୁଟ ପ୍ୟାକେଟ, ଗୋଟେ ଚା ପ୍ୟାକେଟ, ଆଉ ଗୋଟେ କ୍ଷୀର ପ୍ୟାକେଟ, ଆଉ ଗୋଟେ ତେଲ ପ୍ୟାକେଟ ଆଣିକି ସ୍ତ୍ରୀ କି ଦେଇଦେଲି। ମୁଁ କହିଲି ନେ, କେତେ ଗୋଲ୍ଡ ନଉଛୁ ନେ।
ଆରେ ଏଥିରେ ଗୋଲ୍ଡ କାଇଁ?
କିଏ କକେଇ, ବିସ୍କୁଟରେ ମେରି ଗୋଲ୍ଡ, ଚାରେ ଟାଟା ଗୋଲ୍ଡ, କ୍ଷୀରରେ ପ୍ରଗତି ଗୋଲ୍ଡ, ଆଉ ତେଲରେ ରୁଚି ଗୋଲ୍ଡ, ସବୁଥିରେ ପୁରା ଗୋଲ୍ଡ। ଆଉ ସୁନା କିଣିବାକୁ ପଇସା କାଇଁ?
ଆରେ ସାମଗ୍ରିକ କ୍ଷେତ୍ରରେ ବିକାଶ ହେଇନି ଚିତ୍ର ପୁଣି ଆମ ଓଡ଼ିଶାର। ତେଲିଆ ମୁଣ୍ଡରେ ତେଲ ଦେଲା ପରି କାମ କରୁଛନ୍ତି ସରକାର। ଯେବେ କ୍ରୟ କରିବାର କ୍ଷମତା ବଢିବ ଆମ ଏଇ ଗାଁ ଲୋକଙ୍କର, ସେବେ ତୁ ଜାଣିବୁ ଧନୀ ହେଇଗଲେ ସବୁ ଲୋକ ଏଇ ରାଜ୍ୟର।
ହଁ, ମୁଁ କାହିଁକି ନା ଦେଖୁନି ଖବର, ରଖୁନି ନଜର, ମୁଁ ଜାଣିବି କେମିତି?
ଖବର ରଖ ନଜର।